ମାନେ ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଡ୍ରିମ୍ ୱାର୍ଲଡ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ସେୟାର କରିପାରୁନି, କାହିଁକିନା ବହୁତ ବ୍ୟସ୍ତ ଲାଇଫ୍ ଭିତରେ ଆଉ ସମୟ ମିଳୁନି ଭିଡ଼ିଓ ଏଡ଼ିଟ୍ କରିକି ସେୟାର କରିବା ପାଇଁ, ଆଉ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ବି ଟାଇମ୍ ମିଳୁନି। କିନ୍ତୁ ଯେଉଁ ସବୁ ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି, କିନ୍ତୁ ଟାଇମ୍ ଅଭାବରୁ ତାକୁ ଏଡ଼ିଟିଂ କରିପାରୁନି ଆଉ କି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁନି। ଆଉ ମୁଁ ତ ଗାଁକୁ ଯାଇଥିଲି, ଆଉ ଗାଁରେ ସେଠି ଆମର ନଣନ୍ଦଙ୍କ ଘରେ ଆଉ ପିଇସିଙ୍କ ଘରେ ସବୁ ବୁଲାବୁଲି ହେଲା। ତାପରେ ମୋର ସେଦିନ ହେଉଛି ଜନ୍ମଦିନ ଥିଲା। ଆଉ ମୋ ନଣନ୍ଦଙ୍କ ଶାଶୁଘର ପାଖରେ ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ଯେଉଁଠିକି ମୋ ପିଇସିଙ୍କ ଘର। ମୁଁ ସେ ମନ୍ଦିରକୁ ବି ଆଗରୁ ଯାଇଛି, କିନ୍ତୁ ସେଇଟା ପୁରୁଣା ମନ୍ଦିର, ଆଉ ଗୋଟେ ନୂଆ ମନ୍ଦିର ପାଖରେ ଥିଲା। ଆଉ ସେଠିକି ହେଉଛି ଯାଇକି ବି ଦର୍ଶନ କରିକି ଆସିଲୁ ନୂଆ ମନ୍ଦିରରେ। ତାପରେ ଆମେ ସେଠି ବ୍ରେକଫାଷ୍ଟ କରି ବାହାରିଲୁ ଘରକୁ, କାହିଁକିନା ମାମୁଁ ଘର ପାଖରେ ମୋର ବର୍ଥଡ଼େ ସେଲିବ୍ରେସନ୍ ହେବାର ଥିଲା। କାହିଁକିନା ଘରେ କରିପାରିଥାନ୍ତୁ, କିନ୍ତୁ ମାମୁଁ, ମାଇଁ, ଅଜା, ଆଈ, ମୋ ଆଈ ସ୍ପେଶିଆଲି ସେ ଆସିପାରୁନି କେଉଁଠିକି, ସେଥିପାଇଁ ତା ପାଇଁ ହିଁ ମାମୁଁ ଘର ପାଖରେ ହେଉଛି ସେଲିବ୍ରେସନ୍ କରାଯାଇଥିଲା। ଆଉ ସବୁଠୁ ହେଉଛି ବହୁତ ବଡ଼ ମାନେ ଭଲ କଥା ହେଉଛି ଯେ ମୋର ଆଉ ମୋ ମାଆର ହେଉଛି ଗୋଟେ ଦିନ ହେଉଛି ବର୍ଥଡ଼େ ଡେଟ୍। ଆଉ ସେଥିପାଇଁ ଆମ ଦୁଇ ଜଣଙ୍କର ହେଉଛି ସାଙ୍ଗର ହେଉଛି ସେଲିବ୍ରେସନ୍ କରାଯିବ ବର୍ଥଡ଼େ। କେମିତି କ'ଣ ସବୁ ସେଲିବ୍ରେସନ୍ କରାଯାଉଛି ମାମୁଁ ଘରେ, ଆଉ ନିଶ୍ଚୟ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି।
ଦେଖନ୍ତୁ, ଆମର ଏଠି ସବୁ ବେଲୁନ ଫୁଙ୍କା ଚାଲିଛି। ଦେଖିବା ହାପି ବାର୍ଥଡେ ବେଲୁନ ଦିଟା। ବେଲୁନ ଦେଖନ୍ତୁ, ଆମର ତିନି ଜଣ ଫୁଙ୍କିଛନ୍ତି ଆଉ ଦିଟା ହେଉଛି ତା ଭିତରେ ବର୍ଥଡେ ବେଲୁନ ଅଛି। ଏଇଠି କ'ଣ, ଏଇପଟ କ'ଣ? ଆଉ ଏବେ ଏମାନେ ସେଟ୍ କରିବେ କୋଉଠି ବେଲୁନ ଲଗାଯିବ। ଆଉ ଏଠି ସବୁ ଆମର ଗପସପ କରୁଛନ୍ତି ବସିକି, କାହିଁକିନା କେକ୍ କଟା ହେଇନି। ଏଠି ସବୁ ବସିକି ଗପସପ କରୁଛନ୍ତି ସମସ୍ତେ ବସିକି। ଆଉ ଏଠି ସମସ୍ତେ ଛୁଆ ଗୁଡ଼ା ବସିକି ଖାଉଥିଲେ। ବେଲୁନ, ତୁ ଏଇନା ପଳେଇବୁ କି? ଏଇନା ପଳେଇବୁ? ଆଉ କୋଉ ବେଲୁନଟା ନେବୁ? ବଡ଼ଟା? ହଉ।
ମାମୁଁ ଘରେ ପହଞ୍ଚି ସାରିଲା ପରେ ଆଉ ସେଠି ହେଉଛି ମାଇଁମାନଙ୍କ ସହିତ ଟିକେ ଗପସପ କଲୁ। ତାପରେ ମୋ ପାଇଁ ଗୋଟେ ନୂଆ ଶାଢ଼ୀ ଆସିଥିଲା, ଆଉ ସେ ଶାଢ଼ୀ ପିନ୍ଧିଲି। ପିନ୍ଧି ମୋ ଦୁଇ ଆଈଙ୍କୁ ମୁଁ ଜୁହାର ହେଲି। ଆଉ ଆଈମାନଙ୍କ ସହିତ ତ ମୋର ଆଟାଚମେଣ୍ଟ ବହୁତ, କାହିଁକିନା ମୁଁ ଘରେ ରହୁଛି ବଡ଼ ନାତୁଣୀ ଥିଲି, ଆଉ ମାମୁଁ ଘର ପାଖରେ ମୁଁ ବହୁତ ସମୟରେ ରୁହେ। ଆଉ ଆଈମାନଙ୍କ ସହିତ ମୋର ବହୁତ କିଛି ମାନେ ସ୍ମୃତି ଅଛି। ଆଉ ସେଠି ମାମୁଁ ଆଉ ମାଇଁ ସମସ୍ତେ ଥିଲେ, ଆଉ ସେମାନଙ୍କୁ ବି ମାନେ ଜୁହାର ହେଲି। ଆଉ ସେମାନଙ୍କୁ ହେଉଛି ତାଙ୍କ ସହିତ ବି ମୋର ବହୁତ ସ୍ମୃତି ଅଛି। ମାମୁଁମାନଙ୍କୁ ମୁଁ ତ ମୋ ଭାଇ ପରି ହିଁ ଦେଖେ, ଆଉ ମାଇଁମାନେ ତ ବି ମୋ ସାଙ୍ଗ ଭଳି। ଆଉ ସେଥିପାଇଁ କିଛି ଏମିତି ଅଲଗା ଲାଗେନି, ଯେଉଁଟାକି ମାନେ ମାଇଁ ଆଉ ମାମୁଁ ମୋଠୁ ବହୁତ ବଡ଼, ସେମିତି କିଛି ଲାଗେନି। ମୋତେ ଲାଗେ ଯେମିତି ମାଇଁମାନେ ମୋ ସାଙ୍ଗ ଭଳି, ଆଉ ମାମୁଁମାନଙ୍କୁ ତ ମୋ ଭାଇ ଭଳି ସବୁବେଳେ ଦେଖେ। ଆଉ ମାମୁଁ ଘର ପାଖରେ ମୋର ପିଲାଦିନଟା କଟିଛି, ମୋତେ ବହୁତ ଭଲ ଲାଗେ ମାମୁଁ ଘର ପାଖରେ। ଆଉ ମୋ ମାଆ ବି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ଆଉ ମା ଝିଅ ଏବେ ନୂଆ ଶାଢ଼ୀ ପିନ୍ଧି ଆମେ ରେଡ଼ି ହେଇଗଲୁ କେକ୍ କାଟିବା ପାଇଁ। ଆଉ ତା ପୂର୍ବରୁ ସମସ୍ତଙ୍କର ଆଶୀର୍ବାଦ ମୁଁ ନେଇଥିଲି, ଆଉ ମୋ ମା ବି ମାନେ ତାଠୁ ଯିଏ ବଡ଼ ଗୁରୁଜନ ସେମାନଙ୍କର ଆଶୀର୍ବାଦ ନେଲା। ଦେଖନ୍ତୁ, ଆମର ଏବେ କେକ୍ଟି ଅନଲାଇନ୍ରେ ମଗାଯାଇଛି। ଆଉ ଏସବୁ ଆଇଡ଼ିଆ ମୋ ଦୁଇ ଭଉଣୀଙ୍କର, ମାନେ ମୋ ମଝିଆ ଭଉଣୀ ଆଉ ସାନ ଭଉଣୀଙ୍କର ଆଇଡ଼ିଆ ଏସବୁ। ଆଉ ମାନେ କେକ୍ ଅନଲାଇନ୍ରେ ଅର୍ଡ଼ର କରିବା, ଆଉ ଏତେ ଟେଷ୍ଟି ଥିଲା କେକ୍ଟି, ଆପଣ ଦେଖିକି ବି ଜାଣିପାରୁଥିବେ, ଚକୋଲେଟ୍ ଫ୍ଲେଭରର, କିନ୍ତୁ ଏ ଯେଉଁ ଡେରି ମିଲ୍କ ଫ୍ଲେଭରର କେକ୍ଟି ଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆଉ ଏଠି ହେଉଛି ମୋ ନାଁ ଆଉ ମୋ ମା, ଦୁଇ ଜଣଙ୍କର ଏମିତି ନାଁ ଲେଖାଯାଇଛି।
କେକ୍ କଟା ଟାଇମ୍
ଆସିଗଲା ଏବେ, ଆଉ ସମସ୍ତେ ମାମୁଁ, ମାଇଁ, ମୋ ଛୋଟ ଭାଇ ଭଉଣୀମାନେ ସମସ୍ତେ ଆସିଯାଇଛନ୍ତି ଏବେ। ଆଉ ବେଲୁନ୍ ବି ଟଙ୍ଗା ସରିଛି। ମା ମୁଁ ବସିଗଲୁ ହେଉଛି କେକ୍ କାଟିବା ପାଇଁ। କିନ୍ତୁ କେକ୍ କାଟିବା ପୂର୍ବରୁ ମା ହେଉଛି ମୋତେ ଦେଲା ହେଉଛି ସରପ୍ରାଇଜ୍ ଗିଫ୍ଟ, ଆଉ ଯେଉଁଟାକି କେହି ବି ଜାଣିନଥିଲେ, ମାନେ ମୁଁ ବି ଜାଣିନଥିଲି, କେବଳ ଆମ ଦୁଇ ଭଉଣୀ ଜାଣିଥିଲେ ଆଉ ମା ଜାଣିଥିଲା। ଆଉ ସେଠି ଗଲା ପରେ କେକ୍ କାଟିବା ପୂର୍ବରୁ ହେଉଛି ସେ ମୋତେ ଦେଲା ସରପ୍ରାଇଜ୍ ଗିଫ୍ଟ। ଆଉ କ'ଣ ସେ ସରପ୍ରାଇଜ୍ ଗିଫ୍ଟ ଦେଖନ୍ତୁ।
ତାଳି। ବଢିଆ gift, ବଢିଆ gift। ନା, ଏଟା 24 କ୍ୟାରେଟ, 28 କ୍ୟାରେଟ।
ଏଇଟା ତ ମେନ୍ ଜିନିଷ।
ଏଇଟା -20 କରିପାରିବ, 15 ବର୍ଷ ପରେ ତମେ କରିପାରିବ।
ମୁଁ 15 ବର୍ଷ ଦେଇପାରିବି ଏବେ।
ହଁ, ଡାହାଣ ତ ଟିକେ ଟାଇଟ୍ ହବ ନା।
ମୋ ଝିଅ ବାହାଘର କରିଦିଏ, 15 ବର୍ଷ ପରେ ଦେବି। ନାଇଁ, ଏଇଟା କହିଲେ ପୁଣି ଚିନୁ କାନ୍ଦିବ, ଇମୋସନାଲ ହେଇଯିବ।
ହେଇ।
ଫଟୋ ଗଲେ ଉଠିବନି।
ଏକୋ।
ଖୁସି ଖୁସି ବାବା ସେଟା କାଞ୍ଚୁ ପାଇଁ ଭାଇ। ଏଟା ଖୁସିର ଲୁହ, ବୋହି ଦିଅ, ବୋହି ଦିଅ।
ଲୋ, କାନ୍ଦନା।
ମୁଁ ତାହେଲେ
ତମ ମଝି ଭଉଣୀଠୁ।
ଏଟା ହଉଛି ରୁନୁର ଗିଫ୍ଟ। ଗୋଟେ ଆଉ
ନା ଲୋ, ଏଇ ଯୋଉ କାନ୍ଧିଆ ଗୁଡ।
କାନ୍ଧିଆ ଗୁଡଟା ସୁକାନି ପାଖରୁ ଆସିଛି।
ଓହୋ, ମତେ ଲାଗିଲା ଏଇଟା ହଉଛି ରୁନୁ ତରଫ, ମୁଁ ସେଥିପାଇଁ।
ମାତାଶ୍ରୀ, ଓନ୍ଲି ଆଣ୍ଡ ଓନ୍ଲି ମାତାଶ୍ରୀ।
ତୁ କେବଳ ଗୋଟେ ମା ହିଁ
ତୁ ଚାକିରି କରୁଛୁ, ଗୋଟେ ନୂଆ ଦେଇଦେଲୁ, ତୁ କଣ ଦେଇଥିଲ? ତୁ
ଶାଢୀଟା।
ଚାକିରି ଆଣିଦେବେ।
ଶାଢୀଟା ମୁଁ ଦେଇଛି, ଭାବିଦେ।
ଭାବିଦେ ମାନେ ଖାଲି ଖାଲି।
ମୁଁ କହିଲି କିଣିବା ପାଇଁ।
ଗୋଟେ ମା ହିଁ ବୁଝିପାରେ ଝିଅର କଥା, ଆଉ କେହି ବୁଝିପାରିବେନି।
ଆଉ କିଛି
କେହି ନୁହେଁ। ଏ ସଂସାର ମା ନହେଲେ ମାଙ୍କ ମା।
ଜେଜେମା, ବର୍ଣ୍ଣାନୀ ଚିହ୍ନ ନେଇଥିଲେ, ତମେ ଗୋଟେ ବର୍ଣ୍ଣାନୀ ଦଉନ।
କଣ କଣ?
ବେକରେ ପକେଇ।
ଜେଜେମା ବର୍ଣ୍ଣାନୀକି ଜନ୍ମ ଦେଇଛନ୍ତି ବୋଲି ବର୍ଣ୍ଣାନୀ ଚିନ୍ନାନୀକି ଆଜି ହାରଟା ଦେଇ ଚୁଟିଟା ଦେଇ।
ସିଏ ବି ଜନ୍ମ
ତା ଝିଅ ବାହାହେଇକି 15 ବର୍ଷ ପରେ ବିହା ହବ।
ଟାଇଟ୍ ହେଲା ନା ବେଶୀ ଟାଇଟ୍ ହେଲାନି?
ଏଇଠି ପୁରା ମଝିରୁ ଭାଗ ହବ, ଦି ଜଣ ମଝିରୁ ଭାଗ ହବ।
ଇଏ ଛୁଆ ଥିଲେ ଲଗେଇବେ ନା ନାଇଁ ମୁଁ?
ଏପଟେ ତଳୁ।
ମାମୁଁ ଘର ମୋ ନିଜ ଘର ଭଳି ହିଁ ଲାଗେ। ଆଉ ମାମୁଁ, ମାଉସୀ ଏମାନଙ୍କ ସହିତ ମୋର ସମ୍ପର୍କ ବହୁତ ହିଁ ନିଆରା। ମାମୁଁମାନଙ୍କ ସହିତ ଆଉ ମାନେ ତାଙ୍କୁ ଆକ୍ଚୁଆଲି ମୁଁ ଭାଇ ଭଳି ଦେଖେ। ଆମ ଭିତରେ ଏଜ୍ ଡିଫରେନ୍ସ ବହୁତ ହିଁ କମ୍, ଆଉ ସେଥିପାଇଁ ସେମାନଙ୍କୁ ମୁଁ କେବେ ମାନେ ମାମୁଁ ଭଳି ଭାବେନି, ମୁଁ ସବୁବେଳେ ଭାଇ ଭଳି ଭାବେ। ଆଉ ଏଇ ବାର୍ଥଡ଼େଟି ଆକ୍ଚୁଆଲି ବହୁତ ହି ସ୍ପେଶିଆଲ୍ ଥିଲା। ସମସ୍ତଙ୍କ ସହିତ ମୁଁ ମିଶି ଏଇ ସେଲିବ୍ରେସନ୍ଟା କରିଥିଲି। ଆଉ ମୋର ଛୋଟ ଭାଇ ଭଉଣୀମାନେ ବି ମୋତେ ମାନେ ବହୁତ ଭଲ ପାଇବା ଦେଇଥିଲେ। ସେମାନେ ତ ମୋଠୁ ବହୁତ ଛୋଟ, ମାନେ ମାମୁଁମାନଙ୍କର ପୁଅ ଝିଅମାନେ ମୋ ପୁଅ ଝିଅଙ୍କଠୁ ବି ସାନ ସେମାନେ। ଆଉ କିନ୍ତୁ ସେମାନଙ୍କର ଭଲ ପାଇବା, ମାନେ ମୋତେ ବଡ଼ ଭଉଣୀଙ୍କୁ ଯେତିକି ରେସପେକ୍ଟ ଦେବା କଥା, ସେମାନେ ବହୁତ ଦିଅନ୍ତି। ଆଉ ବାର୍ଥଡ଼େଟି ବହୁତ ହି ସ୍ପେଶିଆଲ୍ ଥିଲା।
ଭିଡ଼ିଓ ଖରାପ କରୁଛି।
ତାପରେ ମୋ ସାନ ଯା ଆଉ ମୋ ସାନ ଝିଅ ମିଷ୍ଟି ବି ମୋ ସହିତ ଯାଇଥିଲେ ମାମୁଁ ଘରକୁ।
ଗୁଡୁ ମୋ ମା ତମ ନାନୀ ଗାଳି
ସମସ୍ତେ ମିଶି ବାର୍ଥଡ଼େଟି ସେଲିବ୍ରେସନ୍ କଲୁ। ଆଉ ସବୁଠୁ ସ୍ପେଶିଆଲ୍ ହେଉଛି ଆମେ ମା ଆଉ ମୁଁ, ଆମେ ଦୁଇ ଜଣ ମିଶି ମାନେ ଏକା ସାଙ୍ଗରେ କେକ୍ କାଟିଲୁ।
ତୁମ ଭାଇ ଖରାପ କରିଦେଲେ ଭିଡ଼ିଓ।
ଆଉ କେବେ ବି ଏମିତି ସୁଯୋଗ ମିଳିନଥିଲା ଆମେ ଦୁଇ ଜଣ କେକ୍ କାଟିବୁ ଏକା ସାଙ୍ଗରେ। ଯାହା ହଉ, ବହୁତ ଦିନ ପରେ ମୋତେ ସୁଯୋଗ ମିଳିଲା ଆଉ ମୁଁ ଯାଇଥିଲି ଘରକୁ।
କିଛି ବି।
ଆଉ ଆମେ ଦୁଇ ଜଣ, ମା ଆଉ ମୁଁ ମିଶି କେକ୍ କାଟିଲୁ।
ତାକୁ ପାଖ ପାଖ ଯୋଉଠି ଲୋକ ଅଛି ତାକୁ ଖୋଇଦିଅ।
ଏଇ ଟିକେ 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 କି ଲୋ, ରୁହ ଇଆଡ଼େ। ଚିନୁ ବି ଆଇଲା। ମା, 2 ମିନିଟ୍ ଖାଲି ମଧୁର ମିଳନ, ଖାଲି 2 ମିନିଟ୍ ଅଟକେଇ ଦିଅ। ଏ ଏବେ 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 ଏବେ। ହେଇ ହେଇ, ଏଡେ ବଡ ପାଟି। ଲୋ ଲୋ। ଏ ଏ। ଗୁଡୁ ଆମ ଭିଡ଼ିଓଟା ଧନି କିଛି ବି ଗୋଟେ କ୍ୟାମେରା ଅଛି।
ତୋଠୁ ତ ହଜାର ଗୁଣା ଭଲ କ୍ୟାମେରା ହେଲି।
ମା ପରି।
ହେଇଛି।
ହେଇ ହେଇ, ହେଠି ପାଖ ହେଇ ଶୋଇଛନ୍ତି, ତାଙ୍କ ଉପରେ ନଦୀ ପଡ଼ିଲ। ଲୋ, ଟିକେ ରୁହ, ଫଟୋ ଉଠିବନି। ହଁ, ହେଇ ସେ ନେସିଲାଣି ମା ତୋର। ଗୁଡୁ ଆମ ଅନ୍ ଅଛି ଭିଡିଓ। ହଉ ଛାଡ, ଭିଡିଓ କାଢି ନେଇଛି। ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ଏ ବଢିଆ ହେଲା। ଏଇ ଗୁଡୁ ଆମୁ, ବହୁତ ଖୁସି ଖୁସି ନଗଉଛି ଗୁଡୁ ଆମୁ। ନା ନା ନା, ମୋର କିଛି ବି କାନରେ। ହେ ପ୍ରଭୁ। ଦେଖ ଦେଖ।
ସବୁ ସାନ ଭାଇଭଉଣୀ ମାନଙ୍କ ସହିତ ବହୁତ ଦିନ ପରେ ବାର୍ଥଡ଼େ ସେଲିବ୍ରେସନ୍ଟେ କରିଥିଲି। ବହୁତ ହି ଭଲ ଲାଗିଲା, ମଜାମସ୍ତି କଲୁ। ଆଉ ସେମାନେ ବି ଆକ୍ଚୁଆଲି ମୋ ସହିତ ବେଶୀ ମିଶନ୍ତିନି, ଯେହେତୁ ମୁଁ ତାଙ୍କଠୁ ବହୁତ ବଡ଼। ଫିର୍ ବି ସେମାନେ ବି ଏନ୍ଜୟ କରିଥିଲେ।
ହେଉଛି ବାର୍ଥଡେ ସ୍ପେଶାଲ ହେଇଥିଲା ପୁରୀ, ଛୋଲେ ଆଉ ସିମେଇ, ଛେନା ମୁଡ଼କି, ହେଉଛି ମିଠା ଦହି। ଏ ହେଉଛି ବାର୍ଥଡେ ସ୍ପେଶାଲ ବନା ହେଇଥିଲା, ମାଇଁ ମାନେ ସବୁ ବନେଇଥିଲେ।
ଆଉ ତିନି ମାଇଁ ବହୁତ କଷ୍ଟ କରିକି ବନେଇଥିଲେ ପୁରୀ, ତରକାରୀ, ସିମେଇ।
ଆମେ ଖାଉଛୁ।
ଆଉ ସମସ୍ତେ ବସିକି ଆମେ ଭଲ କେମିତି ହେଇଛି ତରକାରୀ?
ଖାଉଛୁ, ବହୁତ ବଢିଆ ଲାଗୁଛି।
ଭଲ ହେଇଛି।
ବଢିଆ ହେଇଛି।
ତରକାରୀ ହେଉଛି କିଏ ସାନ ମାଇଁ ବନେଇଛନ୍ତି।
ଭଲ ପାଳନ କରାହଉଛି।
ଆଉ ଏଇଭଳିଆ ହିସାବରେ ଆମର ସରିଗଲା ବାର୍ଥଡେ।
ଏଇଠି ଆସିକି ନେଇକି ଯାଇକି ବସିବ।
ଆମେ ଖାଇବା। ଆଇ, କେମିତି ହେଇଥିଲା ତରକାରୀ?
ଭଲ ହେଇଛି। ଏଇଆକୁ କିଏ କରିଥିଲ?
ଭଲ ହେଇନି?
ହଁ, ଭଲ ହେଇଛି।
ଅତୁଲ, କେମିତି ହେଇଛି ତରକାରୀଟା? ଭଲ ହେଇଛି ନା? ଡିମ୍ପି, ଡିମ୍ପି, ସେ ଖାଇବାନି, ଛାଡ଼ିଦେ। ଗୁଡୁ, କେମିତି ହେଇଛି କହ। ଗୁଡୁ ଆକ୍ଚୁଆଲି କହିବ। ହଁ, ମାନେ ବହୁତ ମାନେ
ସିମେଇଟା ଟିକେ ମୋ ପାଇଁ ମିଠା ଦରକାର, କିନ୍ତୁ ଯଦି ଡାଇବେଟିସ୍ ଲୋକ
ଠିକ ଅଛି, ମାନେ ଏଇଟା ସମସ୍ତଙ୍କୁ ଦେଖା ହେଇ କୁହାହେଇଛି ଯେ ଡାଇବେଟିସ୍ ଲୋକ ବି ଖାଇପାରିବେ। ଆଉ
ବାର୍ଥଡେ ସେଲିବ୍ରେସନ୍ଟି ଏଇଭଳି ଭାବରେ ଆମେ ଏନ୍ଜୟ କରି ସମସ୍ତେ ସେଲିବ୍ରେଟ୍ କରିଥିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।